ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ପୃଷ୍ଟିକୁ। ଆଜି ଆଉ ଏକ ବହୁତ ହି ସୁନ୍ଦର ରେସିପି ମଟନ୍ କରି ଆପଣଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଦେଖିବା ଏଥିପାଇଁ କ'ଣ କ'ଣ ଆବଶ୍ୟକ ଆଉ କିପରି ହେଉଛି। ମଟନ୍ଟିକୁ ଭଲ ଭାବରେ ଧୋଇ ନେବେ। ଯଦି କିଛି ବଡ଼ ପିସ୍ ଥାଏ କାଟି ନେବେ। ମ୍ୟାରିନେସନ୍ ପାଇଁ ଗୋଟେ କଟା ପିଆଜ, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ କସ୍ତୁରୀ ମେଥି ପତ୍ର, 2ରୁ 3 ଚାମଚ ସୋରିଷ ତେଲ, ଗୋଟେ ଚାମଚ ଲୁଣ, ଅଧ ଚାମଚ ଲେମ୍ବୁ ରସ ପକାଇ ଗୋଳାଇ ନେବେ। ଏହାକୁ ଘଣ୍ଟେ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ କୁକରରେ ସୋରିଷ ତେଲ ଆଡ଼୍ କରିକି ଆଳୁ ଗୁଡ଼ିକୁ ଭାଜି ନେବେ। ଆଳୁ ଗୁଡ଼ିକୁ ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କରିକି ଭାଜି ନେବା, ତାକି ତା'ର ଟେଷ୍ଟ ବହୁତ ହିଁ ବଢ଼ିଆ ଆସିବ। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ମୁଁ ଆଳୁ ଗୁଡ଼ିକୁ ଓଲଟେଇକି ଆର ପଟ ସାଇଡ଼୍ ମଧ୍ୟ ବ୍ରାଉନ୍ କରିନେବି। ଆପଣ ମଧ୍ୟ ଆଳୁକୁ ଭାଜିକି ହିଁ ୟୁଜ୍ କରନ୍ତୁ। ଗୁଡ଼ିକୁ ବର୍ତ୍ତମାନ କାଢ଼ି ନେଇ ତେଲରେ ଗୋଟେ ଚାମଚ ଚିନି ପକାଇବା। ଚିନିଟି ଉପରକୁ ଉଠି ଆସିଲେ 2 ଇଞ୍ଚ ଡାଲଚିନି ଆଡ଼୍ କରି ସେଥିରେ କଟା ହୋଇଥିବା 4ଟି ପିଆଜ ଆଡ଼୍ କରିନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଭାଜି ନେବା, ଯେପରିକି ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଦେଖନ୍ତୁ, ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସୁଛି ଧୀରେ ଧୀରେ। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଆଡ଼୍ କରୁଛି, ତାକି ପିଆଜଟି ନରମ ହେଇଯିବ। 2 ମିନିଟ୍ ପରେ ପିଆଜର କଲର୍ ଦେଖନ୍ତୁ, ପୁରା ଗୋଲ୍ଡେନ୍ ହେଇଗଲାଣି। ଏହାକୁ ଏଇଭଳି ଭାବରେ ଗୋଳେଇ ଚାଲିବା, ତାକି ପିଆଜଟି ଯେପରି ପୋଡ଼ି ନଯାଏ। ବର୍ତ୍ତମାନ ସେଥିରେ 2ରୁ 3ଟି ତେଜପତ୍ର, ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ କାଶ୍ମୀରୀ ରେଡ଼୍ ଚିଲି, ଗୋଟେ ଚାମଚ ମିଟ୍ ମସଲା, ଗୋଟେ ଚାମଚ କସ୍ତୁରୀ ମେଥି, 2ଟି ଗୁଜୁରାତି ଛେଚିକି ପକାଇଦେବା। ସେଥିରେ ଅଳ୍ପ ପାଣି ଦେବା ଏବଂ ଗୋଳାଇ ନେବା ଭଲ ଭାବରେ, ଯେପରିକି ଶୁଖା ମସଲା ଗୁଡ଼ିକ ପୋଡ଼ି ନଯିବ। 2 ମିନିଟ୍ ଗୋଳେଇଲା ପରେ ସେଥିରେ ଆମେ ମସଲା ଆଡ଼୍ କରିବା। ମସଲାରେ 20 ପାଖୁଡ଼ା ରସୁଣ, ଅଦା 2 ଇଞ୍ଚ, ଗୋଟା ଧନିଆ 2 ଚାମଚ, ଜିରା 1 ଚାମଚ, ଡାଲଚିନି 1 ଇଞ୍ଚ, ଶୁଖିଲା ଲଙ୍କା 2ଟା। ଏହାକୁ ହାଇ ଫ୍ଲେମ୍ରେ ଗୋଳେଇ ଚାଲିବା ଯେପର୍ଯ୍ୟନ୍ତ ମସଲାଟି ଡ୍ରାଏ ନ ହୋଇଛି। ମସଲାଟି ଡ୍ରାଏ ହୋଇ ଆସିଲାଣି। ସେଥିରେ ମୁଁ ଗୋଟେ କପ୍ ପାଣି ଆଡ଼୍ କରୁଛି ଏବଂ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିଦେବା ଏବଂ ମସଲାକୁ ଆହୁରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ କଷି ଚାଲିବା, ଯେପର୍ଯ୍ୟନ୍ତ ମସଲାର ବାସ୍ନା ଭଲ ନ ଆସିଛି। ଦେଖନ୍ତୁ, ମସଲାଟି ପୁରା ଡ୍ରାଏ ହୋଇଯାଇଛି। ସେଥିରେ ମୁଁ ମ୍ୟାରିନେଟ୍ ହୋଇଥିବା ମଟନ୍ଟିକୁ ଆଡ଼୍ କରିନେବି ଏବଂ ଭଲ ଭାବେ ଗୋଳେଇ ନେବି। ଢାଙ୍କୁଣୀ ଦେଇ 10 ମିନିଟ୍ ଯାଏଁ ଛାଡ଼ିଦେବି ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ପରେ ଦେଖନ୍ତୁ, ମଟନ୍ରୁ ପାଣି ବାହାରିବା ଷ୍ଟାର୍ଟ ହୋଇଯାଇଛି। ଆଉ 10 ମିନିଟ୍ ଘୋଡ଼େଇ ଦେବା। ବର୍ତ୍ତମାନ ଦେଖନ୍ତୁ, ମସଲାଟି ପୁରା ଡ୍ରାଏ ହୋଇ ଆସିଲାଣି। ମଟନ୍ ମଧ୍ୟ ଶୁଖା ଶୁଖା ହୋଇଗଲାଣି। ବାସ୍ନା ମଧ୍ୟ ଭଲ ଆସୁଛି। ଏଥିରେ ବର୍ତ୍ତମାନ ଆମେ ଭଜା ହୋଇଥିବା ଆଳୁକୁ ଆଡ଼୍ କରିନେବା। ଆଳୁ ଗୁଡ଼ିକୁ ଭଲ ଭାବେ ମସଲାରେ ଗୋଳେଇବା ପରେ ସେଥିରେ ଗରମ ପାଣି ଆଡ଼୍ କରିବେ ଆବଶ୍ୟକ ମୁତାବକ। ଯେତିକି ଆପଣଙ୍କୁ ଝୋଳ ଦରକାର ସେତିକି ହିଁ ଆଡ଼୍ କରିବେ। ପାଣି ଆଡ଼୍ କଲା ପରେ ଅନୁମାନ କରିକି ଲୁଣ ମଧ୍ୟ ଆଡ଼୍ କରିବେ। ଝୋଳଟି ଫୁଟି ଆସିଲାଣି। ବର୍ତ୍ତମାନ କୁକରକୁ ବନ୍ଦ କରିଦେବା ଏବଂ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଦେବା। ଦେଖନ୍ତୁ, ମୁଁ ଗୋଟେ ସିଟି ପରେ ଖୋଲି ନେଇଛି। ମଟନ୍ ଆଉ ଆଳୁ ପରଫେକ୍ଟଲି ସିଝି ଯାଇଛି। ଆପଣ ମଧ୍ୟ ଟ୍ରାଏ କରନ୍ତୁ। 45 ମିନିଟ୍ ମଟନ୍ ପକାଇକି କଷିଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି। ବର୍ତ୍ତମାନ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରି ଗରମା ଗରମ ସର୍ଭ କରନ୍ତୁ। ଭାତ ରୁଟି ସହିତ ଏନ୍ଜୟ କରନ୍ତୁ ଫ୍ୟାମିଲି ସହ। ଆଶା କରୁଛି ରେସିପିଟି ବହୁତ ହିଁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.